ନୁଆଁପଡା ନ ଫେର୍ ମାତିଛେ ବାଘ୍। ନୁଆଁପଡା ରେଞ୍ଜ ଧରମବନ୍ଧା ଥାନା କଣ୍ଟିକପାଣି ଗୋଧସପଡ଼ାନ ଘଟିଛେ ଅଘଟଣ। ଗୋଧସପଡ଼ା ହୁମନ ମାଝୀଙ୍କର 7 ବର୍ଷିଆ ଛୁଆ ଡମରୁ ମାଝୀକେ ବେଟି ନେଇଛେ ବାଘ। ଛୁଆକେ ଶିକାର କରୁଥିବାର ବେଲକେ କୁଟୁମ ଆର୍ ଗାଁ ଲୋକ ବଞ୍ଚାଲେ, ହେଲେ ଛୁଆଠାନେ ମରଣ ହେଇଥିଲା। ଘଟଣା ଠାନକେ ଜଙ୍ଗଲ ବିଭାଗର ଅଧିକାରୀ ପହଞ୍ଚିକରି ଯାଞ୍ଚ କରୁଥିବାର ବେଲକେ ଇଲାକାନ ଡର ମାହୋଲ ବନିଛି। ନୂଆପଡ଼ାନୁ ବିଶିଚନ୍ଦନ ମାଝୀଙ୍କ ରିପୋର୍ଟ, ଲୋକର ଖବର।
ଛୁଆମାନେ ଖେଲୁଥିଲେ, ତାର ଧରିନେଲା ଗାଁ ଖୋଲି।
ତାପରେ?
ତାପରେ ଖୋଜି ଗନୁ, ଠିଆ।
ହଁ।
କେତେ ବଜେର ଘଟଣା ଏଇଟା?
5 ବଜେ।
କେନ୍ ତକ୍ ନେଇଯାଇଥିଲା? କେତେ ଦୂର ନେଇଥିଲା?
ବନେ ଦୂର ନେଇଥିଲା।